ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆଜି 10 ଦିନ। ଦିବଙ୍ଗତ ଆତ୍ମାଙ୍କ ଶାନ୍ତି ପାଇଁ ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଦଶାହ ପାଳନ। ମୁଣ୍ଡନ ସହ ହେବ କ୍ରିୟାକର୍ମ। ସୋମବାରରୁ 2 ଦିନ ଧରି ଚାଲିବ ବିଶ୍ୱଶାନ୍ତି ମହାଯଜ୍ଞ। ନୂଆ ରୂପ ନେବ ବାହାନଗା ସ୍କୁଲ। ବୁଲଡୋଜର ଲଗାଇ ଭଙ୍ଗାଯାଉଛି ପୁରୁଣା କୋଠା। ରେଳ ଦୁର୍ଘଟଣା ପରେ ସ୍କୁଲର ହେବ ନବୀକରଣ। ମଡେଲ ସ୍କୁଲ ସହ ବଢ଼ିବ ସୌନ୍ଦର୍ଯ୍ୟକରଣ। ରେଳ ଦୁର୍ଘଟଣାର ମୃତଦେହ ରଖାଯାଇଥିବାରୁ ସ୍କୁଲ ଆସିବାକୁ ଅମଙ୍ଗ ହେଉଥିଲେ ପିଲା। ମନରୁ ଯାଉନି ବାହାନଗା ରେଳ ଦୁର୍ଘଟଣାର ପୀଡ଼ା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଆହତମାନେ ନିଦରୁ ଉଠି ବିଳବିଳଉଛନ୍ତି। ଆମକୁ ବଞ୍ଚାଅ ବୋଲି କରୁଛନ୍ତି ଚିତ୍କାର। ଜରୁରୀକାଳୀନ ଅଧିକାରୀ କହିଲେ, ଟ୍ରାଜେଡି ପରେ ରହିଛି ଟ୍ରମା, ସୁସ୍ଥ ହେଲା ପରେ ଦରକାର କାଉନସେଲିଂ। ଭୟଙ୍କର ରୂପ ନେଇ ଆରବ ସାଗରରେ ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। 6 ଘଣ୍ଟା ଧରି 7 କିଲୋମିଟର ବେଗରେ ଉତ୍ତର ଦିଗରେ କରୁଛି ଗତି। ଅତି ଭୀଷଣ ରୂପ ନେବା ସମ୍ଭାବନା। 15 ତାରିଖ ସନ୍ଧ୍ୟା ବେଳକୁ ପାକିସ୍ତାନ ଉପକୂଳ ଛୁଇଁବା ଅନୁମାନ। ପବନର ବେଗ ଘଣ୍ଟା ପ୍ରତି ରହିପାରେ 118 କିଲୋମିଟର। ସୌରାଷ୍ଟ୍ର ଓ କଚ୍ଛରେ ଆଲର୍ଟ ଜାରି। କାଷ୍ଟିଂ କାଉଚ ଘଟଣା, ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ମାମଲା। ମୁମ୍ବାଇରେ ଏଫଆଇଆର ଦେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଲାଗିଲା ଆଇପିସିର ଦଫା 500, 504 ଓ 506। ଅନୁଗୁଳ ସାତକୋଶିଆରେ ପୁଣି ଥରେ ବାଘ ଆଣିବା ପ୍ରକ୍ରିୟା ହେବ ତ୍ୱରାନ୍ୱିତ। ଅସନବାହାଳି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର ଉଦ୍ୟମ ସଫଳ। ପର୍ଯ୍ୟାୟକ୍ରମେ ଧଉରା ଗୋଠକୁ ଯାଉଛନ୍ତି ଲୋକେ। ଅସ୍ଥାୟୀ ଘରେ ସୁବିଧା ସୁଯୋଗ ଦିଆଯାଉଛି, କହିଲେ ବିଧାୟକ ଓ ଡିଏଫ୍ଓ। ରୋମାଞ୍ଚକର ମୁଡ୍ରେ ବିଶ୍ୱ Test Championship final. Team India ଆଗରେ ବିଜୟ ଲକ୍ଷ୍ୟ 444। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ରେ 164 ରନ୍। କ୍ରିଜ୍ରେ ବିରାଟ, ରାହାଣେ। ଅନ୍ତିମ ଦିନର ଦରକାର 280 ରନ୍। ଅଷ୍ଟ୍ରେଲିଆକୁ ଆବଶ୍ୟକ 7 ୱିକେଟ୍।